ଏସିଆ କପ୍ ମ୍ୟାଚ୍ ଇଏ ସିରିଜ୍ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଯାଏ ଇଏ ରହିବ ଏବଂ ଏ ମ୍ୟାଚ୍ ଚାଲିବ ଏବଂ ତେଣୁ ୟା ଉପରେ ନଜର ରହିଛି। ମୋଟ 19ଟି ମ୍ୟାଚ୍ ଖେଳାଯିବ ଏବଂ ତା ଭିତରେ ମୁଖ୍ୟ ଆକର୍ଷଣ ରହିଛି ଭାରତ ପାକିସ୍ତାନ ଏବଂ ଯାହାକି ସେପ୍ଟେମ୍ବର 14ରେ ଏ ମ୍ୟାଚ୍ ରହିଛି। ଫ୍ୟାନ୍ସଙ୍କର ନଜର ରହିଥାଏ ଯେ ଭାରତ ପାକିସ୍ତାନର ଲଢ଼େଇ ଏଥର କିଭଳି ଭାବରେ ହେବ। ସବୁବେଳେ ରୋମାଞ୍ଚରେ ପରିପୂର୍ଣ୍ଣ ରହିଥାଏ ଭାରତ ପାକିସ୍ତାନ ଲଢ଼େଇ ଏବଂ ସେହି ସମୟ ଆସିଯାଇଛି। ଆସନ୍ତାକାଲି ରହିଛି ମ୍ୟାଚ୍ ଭାରତ ପାକିସ୍ତାନର। ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତଙ୍କ ନଜର, ଫ୍ୟାନ୍ସଙ୍କ ନଜର ରହିଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଲେଣି ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ଦାସ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ଦାସ, ଏସିଆ କପ୍ ଏପର୍ଯ୍ୟନ୍ତ ଆପଣ କିଭଳି ଦେଖୁଛନ୍ତି? ଗତକାଲି ତ ପାକିସ୍ତାନ ମ୍ୟାଚ୍ ଜିତି ନେଇଛି ୟୁଏଇ ବିପକ୍ଷରେ ଏବଂ ପାକିସ୍ତାନର ଯୋଉ ପରଫର୍ମାନ୍ସ ଆପଣ କେମିତି ଦେଖିଲେ କାଲି?
ଖେଳିବ, ତେଣୁ ତାଙ୍କର ସେ ଅଲ୍ ଆଉଟ୍ ଖେଳିବେ ଏବଂ ଭାରତ
ଆଜ୍ଞା, ଡକ୍ଟର ଦାସ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଡକ୍ଟର ଦାସ, ଏସିଆ କପ୍ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ କେମିତି ଆପଣ ଦେଖୁଛନ୍ତି? ପାକିସ୍ତାନ କାଲି ମ୍ୟାଚ୍ ଜିତି ନେଇଛି ୟୁଏଇ ବିପକ୍ଷରେ। ପାକିସ୍ତାନର ପୁରା ପରଫର୍ମାନ୍ସ ଗତକାଲି ଆପଣ କେମିତି ଦେଖିଲେ?
ଶୁଣନ୍ତୁ, ୟୁଏଇ ଗୋଟେ ଦଳ, ତା ଏଗେନଷ୍ଟରେ ପାକିସ୍ତାନର ପରଫର୍ମାନ୍ସକୁ ଆପଣ ମାନେ ଇଏ କରିପାରିବେନି, କାରଣ ଭାରତ ଆଉ ୟୁଏଇ ଭିତରେ ବହୁତ ଫରକ ଅଛି। ତେଣୁ ପାକିସ୍ତାନ କାଲି ୱାନ୍ ସାଇଡ୍ ଜିତିଥିଲା ୟୁଏଇକି, ଭଲ ଖେଳିଥିଲା। କିନ୍ତୁ ସେମାନେ ଯେତେବେଳେ ଭାରତ ସାଙ୍ଗେ ଖେଳିବେ, ଆମେ ଯେମିତି ଚାହୁଁ ଯେ ଆମେ ସମସ୍ତ ମ୍ୟାଚ୍ ଜିତିବୁ ପାକିସ୍ତାନ ସାଙ୍ଗରେ, ଆମର ସବୁ ପ୍ଲେୟାର ମାନେ ପାକିସ୍ତାନ ସାଙ୍ଗରେ ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରନ୍ତି, ସେମିତି ପାକିସ୍ତାନର ଖେଳାଳିମାନେ ମଧ୍ୟ ଭାରତର ମ୍ୟାଚ୍କୁ, ଏ ମ୍ୟାଚ୍କୁ ସେମାନେ କେବେ ଲାଇଟଲି ନେବେନି। ତେଣୁ ତାଙ୍କର ଯେଉଁ ପରଫର୍ମାନ୍ସ ୟୁଏଇ ସାଙ୍ଗରେ ଥିଲା, ତାଙ୍କର ତାଠାରୁ ବହୁତ ଭଲ ପରଫର୍ମାନ୍ସ ସେମାନେ ଦେବେ ଏବଂ କାଲିର ମ୍ୟାଚ୍ ଭାରତ ପାକିସ୍ତାନର ଗୋଟେ ବହୁତ ବହୁତ ଭଲ ମ୍ୟାଚ୍ ହେବ।
ଆଜ୍ଞା, ଡକ୍ଟର ଦାସ, 93 ଗୋଟେ ସଂଯୋଗ ହେଲା କି? ଯଦି ଭାରତ ପାଇଁ ଦେଖିବା, ଭାରତ ୟୁଏଇ ବିପକ୍ଷରେ ଯେଉଁଭଳି ଭାବରେ ମ୍ୟାଚ୍ରେ ଜିତିଲା ଏବଂ 93 ବଲ୍ ବାକି ଥାଇକି ଜିତିଲା ଏବଂ ଗତକାଲି ଯଦି ପାକିସ୍ତାନ କଥା କହିବା, ପାକିସ୍ତାନ 93 ରନ୍ରେ ଜିତି ନେଇଛି ୟୁଏଇ ବିପକ୍ଷରେ। ଇଏ 93 ଗୋଟେ ସଂଯୋଗ କି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ କୋଇନ୍ସିଡେଣ୍ଟ। ତେଣୁ ସେ 93ଟା ଭାରତ ପାକିସ୍ତାନ ମ୍ୟାଚ୍ରେ କାହା ପାଇଁ ଲକି ସାବ୍ୟସ୍ତ ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ଏସିଆ କପ୍ ବର୍ତ୍ତମାନ ସୁଦ୍ଧା? ଏବଂ ଯଦି ଦେଖାଯାଏ, ବର୍ତ୍ତମାନ ସମୟରେ ଭାରତ ବେଷ୍ଟ ଟିମ୍ ରହିଛି, ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ ରହିଛି, 2 ପଏଣ୍ଟରେ ରହିଛି ଏବଂ ରନ୍ ରେଟ୍ରେ ମଧ୍ୟ ଆଗରେ ରହିଛି। ପୁରା ଭାରତର ପରଫର୍ମାନ୍ସ ୟୁଏଇ ବିପକ୍ଷରେ ଆପଣ ଦେଖିଲେ, ଯଦିଓ ବଟମ୍ ଟିମ୍, କିନ୍ତୁ ତଥାପି ପରଫର୍ମାନ୍ସ ହିସାବରେ ଆପଣ କେମିତି ନଜର ରଖିବେ ଭାରତ ଉପରେ?
Bharat team one of the most favourite team ଅଛି। ଇନଫ୍ୟାକ୍ଟ ଯେକୌଣସି ଅପୋଜିସନ ଟିମ୍ ରହୁଛି, ସେଟା ଅଲମୋଷ୍ଟ ଗୋଟେ ଫିୟର ଫ୍ୟାକ୍ଟରଟା ରହୁଛି କି ଭାରତ ସାଙ୍ଗେ ଯୋଉଟା ଯେତେବେଳେ ମ୍ୟାଚ୍ ହେଉଛି, ତ ଅଫକୋର୍ସ ଯେକୌଣସି ଟିମ୍ ଭାରତ ସାଙ୍ଗେ ଖେଳିବ, ନିଶ୍ଚୟ ଗୋଟେ ପ୍ରେସରରେ ଥିବ। ସେଇଭଳିଆ ପ୍ରେସର ଆପଣ କାଲିକା ମ୍ୟାଚ୍ ବି ଆପଣ ଦେଖିବାକୁ ମିଳିବେ। ପାକିସ୍ତାନ ଟିମ୍ ଗୋଟେ ନୂଆ ଟିମ୍ ଫର୍ମ କରୁଛନ୍ତି, ୟଙ୍ଗ ଟିମ୍ କରୁଛନ୍ତି, no doubt about it, but still ଆମର ଯୋଉ ପ୍ଲେୟାର ମାନେ ଅଛି, ଆମର ଯୋଉ କ୍ୱାଲିଟି ପ୍ଲେୟର୍ସ ଅଛନ୍ତି, ମ୍ୟାଚ୍ ୱିନର୍ସ ଗୁଡ଼ା ଅଛି, A1 to 11 ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଟ୍ରଷ୍ଟ କରିପାରିବେ। ସେ ଗୋଟେ ମ୍ୟାନ୍ ଅଫ୍ the match ହେଇପାରେ ସବୁ ଏଇ ମ୍ୟାଚ୍ରେ ବି। ତ ମତେ ଲାଗୁଛି ଅପୋଜିସନ ପାଇଁ ଗୋଟେ ଫିୟର ଫ୍ୟାକ୍ଟର ଅଲୱେଜ ରହିବ ଭାରତ ସାଙ୍ଗେ ଯଦି ମ୍ୟାଚ୍ ହେବ।
ଆଜି ରହିଛି ବାଂଲାଦେଶ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଏବଂ ଯଦି ହିଷ୍ଟ୍ରି ଦେଖିବା, ଟି20 20 ଥର ସେମାନେ ସାମ୍ନାସାମ୍ନି ହେଇଛନ୍ତି। ଶ୍ରୀଲଙ୍କା ଏଥିରେ 12 ଥର ଏବଂ ବାଂଲାଦେଶ 8 ଥର ଜିତିଛି। କିନ୍ତୁ ଯଦି ଲାଷ୍ଟ ପରଫର୍ମାନ୍ସ କିଛି ବର୍ଷରେ ଦେଖାଯାଏ, ତାହେଲେ ବାଂଲାଦେଶ ଗୋଟେ ଭଲ ପରଫର୍ମାନ୍ସ ଦେଇ ଆସୁଛି। ତେଣୁ ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଆଶାବାଦୀ, ମାନେ କାହାକୁ ଆପଣ ଉପରେ ରଖିବେ, ବାଂଲାଦେଶ, ଶ୍ରୀଲଙ୍କା?
ହଁ, ଦେଖ, ହଁ, ଅଫକୋର୍ସ ଯଦି ଆମେ ଆଇସିସି ରାଙ୍କିଙ୍ଗ ଯଦି ଦେଖିବୁ, ନିଶ୍ଚୟ ଭାରତ ପରେ ଯଦି ବେଷ୍ଟ ଟିମ୍ ଯୋଉଟା ହଉଛି ଶ୍ରୀଲଙ୍କାନ ଟିମ୍ ହଉଛି। ସେମାନେ ଛଅ ଥର ଚାମ୍ପିୟନ ହେଇଛନ୍ତି ଆପଣଙ୍କ ଟି20 ଫର୍ମାଟରେ। ଭାରତ 8 ଟାଇମ୍ସ ଚାମ୍ପିୟନ ହେଇଛନ୍ତି, ପାକିସ୍ତାନ 2 ଥର ହେଇଛନ୍ତି। କିନ୍ତୁ ଅବିକା ଯୋଉ କରେଣ୍ଟ ଟିମ୍ ଅଛି, ଯୋଉ ଆପଣଙ୍କର ଅବିକା ଯୋଉ ଶ୍ରୀଲଙ୍କାନ ଟିମ୍, ଆଗ ଭଳିଆ ଟିମ୍ ଆଉ ନାହିଁ। ତ obviously Bangladesh is a one definitely ଗୋଟେ ଟିମ୍ ବି ଇକ୍ୱାଲି ଭଲ ଫାଇଟର ଟିମ୍ ଅଛି।
ତ ଆଜିକା ମ୍ୟାଚ୍ ମୋତେ ଲାଗୁଛି ଇକ୍ୱାଲ ଗୋଟେ ପୋଜିସନ ରହିବ, ଟକରା ଟକରି ମ୍ୟାଚ୍ ହେବାର ବହୁତ ସମ୍ଭାବନା ରହିବ।